ଏବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା କେଉଁ ଡେଟ୍ରେ ମିଳିବ, ତାକୁ ନେଇକି ଗୋଟେ ଡେଟ୍ ଆନାଉନ୍ସ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆପଣଙ୍କୁ ଯଦି ସୁଭଦ୍ରା ଯୋଜନାର କିସ୍ତି ଏପର୍ଯ୍ୟନ୍ତ ମିଳିନାହିଁ, ଆପଣଙ୍କୁ ଏକାଥରେ 15,000 ଟଙ୍କାଟା ମିଳିବ ବୋଲି ସେ କହୁଛନ୍ତି। ଯେଉଁମାନଙ୍କୁ ବିଲକୁଲ ଟଙ୍କା ମିଳିନି, ସେମାନଙ୍କୁ 15,000 ମିଳିବ, ଆଉ ଯେଉଁମାନଙ୍କୁ ଟଙ୍କା ମିଳିଛି ତାଙ୍କୁ 5,000 ଟଙ୍କାଟା ମିଳିବ। କିନ୍ତୁ ତୃତୀୟ କିସ୍ତି କେବେ ଆସିବ, ତାର ସମ୍ପୂର୍ଣ୍ଣ ଗୋଟେ ଡେଟ୍ ଆନାଉନ୍ସ କରିଛନ୍ତି। ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ, ଆପଣ ଏଥିରେ କେମିତି ସାମିଲ ହେବେ ଆଉ ଆପଣ କେମିତି ଏଥିରେ ଟଙ୍କା ପାଇପାରିବେ, ଆଉ ତୃତୀୟ କିସ୍ତିର ଟଙ୍କା କେଉଁ ଡେଟ୍ରେ, କେଉଁ ସମୟରେ, କେଉଁ ଜାଗାରୁ ଦିଆଯିବ, ତାର ସମ୍ପୂର୍ଣ୍ଣ ସୂଚନା ମଧ୍ୟ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବା ପାଇଁ ପାଇବେ। ବାସ୍, ଭିଡ଼ିଓଟିକୁ ଆପଣ କମ୍ପ୍ଲିଟଲି ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ, ସୁଭଦ୍ରା ଯୋଜନା ତରଫରୁ ଯାହା ବି କିଛି ଛୋଟ ବଡ଼ ଅପଡେଟ୍ ଗୁଡ଼ିକ ଆସୁଛି, ଆପଣ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ପାଇବେ। ଏଠି ଲେଖାଯାଇଛି, ମହିଳାଙ୍କୁ ମିଳିବ 15,000 ଟଙ୍କା, ତୃତୀୟ କିସ୍ତି ପାଇପାରିବେ ହିତାଧିକାରୀ। ଦୁଇଟି କିସ୍ତି ନ ମିଳିଥିଲେ ଏକାଥରେ ଆପଣଙ୍କୁ ସରକାର ଦେବେ ତିନୋଟି କିସ୍ତିର ଟଙ୍କା। ଚଳିତ ମାସ 8 ତାରିଖରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତିର ଟଙ୍କା ପାଇନଥିଲେ, ସେମାନଙ୍କୁ ଏକାଥରକେ ଦୁଇଟି କିସ୍ତିର ଟଙ୍କା ବା 10,000 ଟଙ୍କା ଦେଇଛନ୍ତି ରାଜ୍ୟ ସରକାର। ଆଉ ସେହିପରି ଆଗକୁ ଯେଉଁ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନେ ମଧ୍ୟ ଏକାଥରେ ତିନୋଟି ଯାକ କିସ୍ତି ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ କହୁଛନ୍ତି। ଉପମୁଖ୍ୟମନ୍ତ୍ରୀ କହୁଛନ୍ତି, ଉପସ୍ଥିତିରେ ହିତାଧିକାରୀଙ୍କ ଖାତାକୁ ଯାଇଛି ସୁଭଦ୍ରା ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ବ୍ରହ୍ମପୁରରେ ସୁଭଦ୍ରାର ଦ୍ୱିତୀୟ କିସ୍ତିର ଟଙ୍କା ବଣ୍ଟନ କରାଯାଇଛି। କିନ୍ତୁ ହେଲେ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯେଉଁମାନେ ଦୁଇଟି ଯାକ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ସରକାର ଏବେ 5,000 ଟଙ୍କାଟେ ଦେବେ। ଯେଉଁମାନେ ଆଦୌ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକାଥରେ 15,000 ଟଙ୍କାଟେ ଦେବେ। ମାର୍ଚ୍ଚ 31 ତାରିଖ ସୁଭଦ୍ରା ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରିବେ ସରକାର। ଡୋର୍ ଟୁ ଡୋର୍ ଯାଇ ୱାନ୍ ଟୁ ୱାନ୍ ସର୍ଭେ କରିବେ ଅଧିକାରୀ। ଫିଲ୍ଡ ଭେରିଫିକେସନ୍ ପରେ ଯାହା ରହିଯିବେ, ରକ୍ଷାବନ୍ଧନରେ ଏକାଥରେ ତିନୋଟି କିସ୍ତିର ଟଙ୍କା ପାଇପାରିବେ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଏକାଥରେ ସୁଭଦ୍ରାର ତିନୋଟି କିସ୍ତିର ଟଙ୍କା ପାଇପାରିବେ। ତେବେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାର ଆଣିଥିଲେ ସୁଭଦ୍ରା ଯୋଜନା। ମାତ୍ର 9 ମାସରେ ଏହି ଯୋଜନାରେ ଯୋଡ଼ି ହୋଇଛନ୍ତି 1 କୋଟିରୁ ଅଧିକ ମହିଳା। ଏହା ବିଜେପି ସରକାର ପାଇଁ ଏକ ବଡ଼ ଉପଲବ୍ଧି ବୋଲି କୁହାଯାଉଛି। ସରକାର କହୁଛନ୍ତି, ବିଲକୁଲ ଯେଉଁମାନେ ଟଙ୍କା ପାଇପାରିଲେ ନାହିଁ, ସେମାନଙ୍କୁ 15,000 ଦେବୁ, ଆଉ ଯେଉଁମାନେ ପାଇଛନ୍ତି ସେମାନଙ୍କୁ 5,000 ଦେବୁ। ଆଉ ମାର୍ଚ୍ଚ 31ରେ ଏବେ ଆବେଦନ ପ୍ରକ୍ରିୟାକୁ ବନ୍ଦ କରାଗଲା। ଏବେ ଡୋର୍ ଟୁ ଡୋର୍ ସର୍ଭେ ଆସିକି କରାଯିବ। ଯେମିତି ପୂର୍ବରୁ ଆପଣ ଦେଖିପାରୁଥିଲେ ସୁଭଦ୍ରା ଯୋଜନାରେ, ଯେମିତି ପୂର୍ବରୁ ଡୋର୍ ଟୁ ଡୋର୍ ଆସିକି ଅଫିସରମାନେ ସର୍ଭେ କରୁଥିଲେ, ଟଙ୍କା କାହିଁକି ମିଳିପାରିଲାନି, ଆପଣଙ୍କ ଡକୁମେଣ୍ଟର କିଛି ପ୍ରୋବ୍ଲେମ୍ ହେଲା କି ନାହିଁ। ଏବେ ପ୍ରତ୍ୟେକଟି ଜିଲ୍ଲାର ପ୍ରତ୍ୟେକଟି ପଞ୍ଚାୟତର ପ୍ରତ୍ୟେକଟି ୱାର୍ଡ଼ରେ ଯଦି ଆପଣଙ୍କୁ ଟଙ୍କା ମିଳୁନି କୌଣସି ବି ଗୋଟେ କାରଣରୁ, ଆପଣଙ୍କ ଘରକୁ ମଧ୍ୟ ଫିଲ୍ଡ ଭେରିଫିକେସନ୍ ହେବ। ଆପଣଙ୍କ ଘରକୁ ମଧ୍ୟ ଅଫିସର ଆସିବେ, ଫିଲ୍ଡ ଭେରିଫାଇ କରିବେ ଆପଣଙ୍କୁ କାହିଁକି ଟଙ୍କା ମିଳୁନି। ନିହାତି ଭାବରେ ଆଜି ନହେଲେ ଆପଣଙ୍କୁ କାଲି ଟଙ୍କା ମିଳିବ ବୋଲି ଏକଥା ଉପମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଟାକି ସେ କହୁଛନ୍ତି। ତ ବାକି ରହିଲା ତୃତୀୟ କିସ୍ତିର ଟଙ୍କା କେବେ ମିଳିବ। ଦେଖନ୍ତୁ, ତୃତୀୟ କିସ୍ତି ପାଇଁ ସରକାର ଗୋଟେ ଡେଟ୍ ଆନାଉନ୍ସ କରୁଛନ୍ତି। ଏ ଡେଟ୍ଟି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଯେଉଁଟାକି ଅଗଷ୍ଟ ମାସର 9 ତାରିଖରେ ପଡ଼ୁଛି। ସେଇଦିନ ଆପଣଙ୍କୁ ଏକାଥରେ ତିନୋଟି କିସ୍ତିର ଟଙ୍କା ମିଳିଯିବ ବୋଲି ସରକାରଙ୍କ ତରଫରୁ କୁହାଯାଉଛି। ଆଉ ଯେଉଁମାନେ ଅଲରେଡ଼ି ଟଙ୍କା ପାଇଛନ୍ତି, ସେମାନଙ୍କୁ ନର୍ମାଲି 5,000 ମିଳିବ। ଆଉ ଯେଉଁମାନେ ବିଲକୁଲ ଟଙ୍କା ପାଇନାହାନ୍ତି, ବାସ୍ ଅଗଷ୍ଟ 9 ତାରିଖ ଦିନ, ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମାରେ ଏକାଥରେ ଆପଣଙ୍କୁ ଟଙ୍କା ମିଳିଯିବ। ଏକାଥରେ ଆପଣଙ୍କୁ 15,000 ଟଙ୍କାଟା ଦେବ ବୋଲି ସରକାର ଏକଥା କହୁଛନ୍ତି। ତ ଏହା ଥିଲା ଗୋଟେ ସମ୍ପୂର୍ଣ୍ଣ ଅପଡେଟ୍ଟି ଆପଣଙ୍କ ପାଖରେ ପହଞ୍ଚିଲି। ବା ସେହିପରି ନୂଆ ନୂଆ ଅପଡେଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। Thank you.